ମୋକିମଙ୍କ ଘରେ ଦିଲ୍ଲୀପ ରାୟ ନିମନ୍ତ୍ରଣ ନା ହଠାତ୍ ପହଞ୍ଚିଗଲେ ସାଂସଦ ଦିଲ୍ଲୀପ ରାୟ? କଟକ ଚଣ୍ଡୀଙ୍କ ଆଶୀର୍ବାଦ ନେଇ ମୋକିମଙ୍କ ବାସଭବନରେ ଦିଲ୍ଲୀପ। ଧନ୍ୟବାଦ ଜଣାଇବାକୁ ପହଞ୍ଚିଲେ ସାଂସଦ। କହିଲେ, ମୋ ବିଜୟ ପଛରେ ରହିଛି ମୋକିମ ଏବଂ ସୋଫିଆଙ୍କ ହାତ। ରାଜ୍ୟସଭା ଜିତିବା ପରେ ପ୍ରଥମ ଥର ପାଇଁ କଟକ ଗସ୍ତରେ ଯାଇଛନ୍ତି ସାଂସଦ ଦିଲ୍ଲୀପ ରାୟ। ସେଠାରେ ସେ ମହମ୍ମଦ ମୋକିମ ଓ ବିଧାୟିକା ସୋଫିଆ ଫିରଦୌସଙ୍କୁ ଭେଟିଲେ, ଯାହା ଦୃଶ୍ୟ ସାମ୍ନାକୁ ଆସିଛି। ନିଜ ଗାଡ଼ିରେ ଯାଇ ମୋକିମଙ୍କ ବାସଭବନରେ ପହଞ୍ଚିଥିଲେ ଦିଲ୍ଲୀପ। ଏହାପରେ ସେଠାରେ ବାପ ଝିଅଙ୍କ ପୁରା ପରିବାରକୁ ସାକ୍ଷାତ କଲେ ଦିଲ୍ଲୀପ ରାୟ। ସୋଫିଆ ଭେଟିଥିବାରୁ, ଭୋଟ ଦେଇଥିବାରୁ ଧନ୍ୟବାଦ ଦେବାକୁ ଆସିଥିବା ସେ କହିଛନ୍ତି। ମୋକିମ ଓ ସୋଫିଆଙ୍କ ସହଯୋଗରେ ଜିତିଛି ବୋଲି କହିଲେ ଦିଲ୍ଲୀପ ରାୟ। ଏହା କୌଣସି ରାଜନୈତିକ ଗସ୍ତ ନୁହେଁ। ଦିଲ୍ଲୀପ ରାୟଙ୍କ ସହିତ ମୋକିମଙ୍କ ପରିବାର ରହିଛି ବହୁ ପୁରୁଣା ସମ୍ପର୍କ। ଆଜି କୌଣସି ରାଜନୈତିକ ଗସ୍ତ ନଥିଲା, କଟକ ଚଣ୍ଡୀଙ୍କ ଦର୍ଶନ ପାଇଁ ଆସିଥିଲେ। ତେଣୁ ଫୋନ କରି ଘରକୁ ଆସିଥିଲେ। ସୋମବାର ସକାଳୁ ଦିଲ୍ଲୀପ ରାୟ ମା କଟକ ଚଣ୍ଡୀଙ୍କ ଦର୍ଶନ କରିବା ପରେ ସିଧା ମୋକିମଙ୍କ ବାସଭବନକୁ ଯାଇଥିଲେ। ସେଠାରେ ଦିଲ୍ଲୀପ ରାୟ ମୋକିମ ଓ ସୋଫିଆଙ୍କୁ ଭେଟି ବେଶ୍ କିଛି ସମୟ ଆଲୋଚନା କରିଥିଲେ। ତେବେ ମୋକିମଙ୍କ ଘରେ ବ୍ରେକଫାଷ୍ଟ କରି ଫେରିଥିଲେ ଦିଲ୍ଲୀପ। କହିବାକୁ ଗଲେ ସୋଫିଆ କଂଗ୍ରେସ ଟିକେଟରେ ଜିତିଛନ୍ତି। 2029 ପର୍ଯ୍ୟନ୍ତ ସେ କଂଗ୍ରେସ ବିଧାୟିକା ହୋଇ କାମ କରିବେ। ନିକଟ ଭବିଷ୍ୟତରେ ଟେକ୍ନିକାଲି ସେ କୁଆଡ଼େ ଯିବେ ନାହିଁ। 2029 ପରେ ସୋଫିଆ ଯଦି କୁଆଡ଼େ ଯିବେ, ତେବେ ଓଡ଼ିଶା ଜନତା କଂଗ୍ରେସକୁ ହିଁ ଯିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ମହମ୍ମଦ ମୋକିମ। ତେବେ ମାର୍ଚ୍ଚ ମାସ ହୋଇଥିବା ରାଜ୍ୟସଭା ନିର୍ବାଚନ ବେଳେ ଦଳ ବିରୋଧରେ ଯାଇ କଂଗ୍ରେସର ତିନି ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗ ଓ ସୋଫିଆ ଫିରଦୌସ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ, ଯାହାଫଳରେ ଦଳୀୟ ନିଷ୍ପତ୍ତି ବିରୋଧରେ ଭୋଟ ହୋଇଥିବାରୁ ଏହି ବିଧାୟକମାନଙ୍କୁ ସସ୍ପେଣ୍ଡ କରାଯାଇଛି। କ୍ରସ୍ ଭୋଟିଂ ପାଇଁ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି ତିନି ବିଧାୟକ। ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଏହି ତିନି କଂଗ୍ରେସ ବିଧାୟକ ଦେଇଥିଲେ। ଏହି ତିନି କଂଗ୍ରେସ ବିଧାୟକ। ତେଣୁ ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବାରୁ ପ୍ରଦେଶ କଂଗ୍ରେସ କମିଟି ଏମାନଙ୍କ ଉପରେ ତୁରନ୍ତ ଆକ୍ସନ ନେଇଥିଲା। ଏବେ ସୋଫିଆ ନିଲମ୍ବିତ ହେବା ପରେ ଦିଲ୍ଲୀପ ରାୟ ତାଙ୍କ ଘରକୁ ଯିବା ରାଜନୀତିକୁ ଆହୁରି ସରଗରମ କରିଛି। ତେବେ ଯଦି ଦେଖିବା, ସୋଫିଆ ଫିରଦୌସ ପ୍ରଥମ ଥର ପାଇଁ 2024ରେ ନିର୍ବାଚନ ଲଢ଼ିଥିଲେ ଆଉ ପ୍ରଥମ ଥର ହିଁ କଟକରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ। ପୂର୍ବରୁ ମଧ୍ୟ ସୋଫିଆଙ୍କ ବାପା ମହମ୍ମଦ ମୋକିମ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ବହିଷ୍କାର ହୋଇଥିଲେ। ଆଉ ପରେ ସେ ଘୋଷଣା କରିଥିଲେ ଯେ ନିଜେ ଏକ ସ୍ୱତନ୍ତ୍ର ପାର୍ଟି ଗଠନ କରିବେ। କେବଳ ସେତିକି ନୁହେଁ, କଂଗ୍ରେସରୁ ମୋକିମ ବହିଷ୍କାର ହେବା ଦିନଠାରୁ ଚର୍ଚ୍ଚା ହେଉଥିଲା କି ବାପାଙ୍କ ପରେ ଝିଅ ମଧ୍ୟ କଂଗ୍ରେସ ଛାଡ଼ିପାରନ୍ତି। ଆଉ ସେସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ବେଳେ ସୋଫିଆ ଦଳ ଛାଡ଼ି ନାହାନ୍ତି, ବରଂ ସେ ଏପରି କିଛି ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ଯାହା ପାଇଁ ଦଳ ତାଙ୍କୁ ନିଲମ୍ବିତ କରିଛି। ଆଗାମୀ ସମୟରେ ସୋଫିଆ ବାପା ଦଳରେ ମିଶି କାମ କରିବେ ବୋଲି ଚର୍ଚ୍ଚା ହେଉଛି। କ'ଣ ରହିଛି ଆପଣଙ୍କ ମତାମତ? ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। ଏମିତି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Report, news Lakshmi 7।